ଅଛି। ଏବେ ପୁଣି କାଲି ସେ ଗୋଟେ ବୟାନ ଦେଇଛନ୍ତି ଯେ ଚାବି ମିଳିଲେ ଯଦି ଭଲ, ଯଦି ନ ମିଳିଲା ତାହେଲେ ଆମେ ତାର ବିକଳ୍ପ ଉପାୟ କରିବୁ। ଏହାର ମନ୍ତବ୍ୟ ଏଭଳିଆ ଦେବ ମାନେ କ'ଣ ରତ୍ନଭଣ୍ଡାର ଭାଙ୍ଗିବେ?
ନାଇଁ, ରତ୍ନଭଣ୍ଡାର ଭାଙ୍ଗିବ, ରତ୍ନ ଖୋଲଟା ଭଙ୍ଗା ହେବ, ଖୋଲଟା ଭାଙ୍ଗୁଛି, ଅସୁବିଧା କିଛି ନାହିଁ। ଆମେ ଆମ ଜିନିଷ ଭାବୁଛୁ ସେ ଜିନିଷ ଖରାପ ହେଇଯିବନି, ଖତ ହେଇଯିବନି, ଜିନିଷ ଅଛି କି ତାକୁ ପାଣ୍ଡିଆନ ନେଇଗଲା, ଯେହେତୁ ବିଭିନ୍ନ ଚର୍ଚ୍ଚାରେ ଆମେ ଅଛୁ, ତେଣୁ ଆମେ ତାକୁ ଖୋଲିଦେବା। ଭାଙ୍ଗିଲେ ଆମ ଘରେ କ'ଣ ତାଲା ଚାବି ଅଛି ଭଙ୍ଗା ହେଉନି? ଯଦି ତାଲା ଚାବି ଅଛି ଯେ କହୁଛ ଅଛି ଅଛି ଅଛି, ନହେଲେ ତ କହିଛ ଭାଙ୍ଗିବାକୁ, ଭାଙ୍ଗିଦିଅ, ଭାଙ୍ଗି ଖୋଲ। ଭଗବାନ ଯେଉଁ ମଣି ବୈଦୁର୍ଯ୍ୟ ଯେତେ କଥା ଅଛି ଯେତେ ସବୁ କାଢ଼ି ତାକୁ ସୁରକ୍ଷିତ ଭାବେ ରଖ। କିଏ କହୁଛି କାଠ ସିନ୍ଦୁକ ଖତ ହେଇଯିବନି, ଜିନିଷ ନଷ୍ଟ ହେଇଯିବନି। ଆମେ ତ ବର୍ତ୍ତମାନ ତାକୁ ରେଟିଂ କିଏ କହୁଛି, ଆମେ ବୈଦୁର୍ଯ୍ୟ ତ ମୁଁ ଜାଣିନି ସେ ତା ରେଟିଂ କିଏ କେଉଁଠି କରିବ। ତେଣୁ ଯାହା ସେ ହଉ, ଆମେ ସବୁ ଓଡ଼ିଆ ଲୋକଙ୍କ ଇଚ୍ଛା, ଯେହେତୁ ରତ୍ନଭଣ୍ଡାର ଗୋଟେ ପ୍ରସଙ୍ଗ ଥିଲା ଏବଂ ଶାସକ ଦଳ କହିଥିଲା ମୁଁ ଚାବି ଖୋଲିବି, ତେଣୁ ରତ୍ନଭଣ୍ଡାର ଖୋଲାଯାଉ, ଭଗବାନଙ୍କ ଯେଉଁ ଜିନିଷ ସବୁ ଅଛି ପ୍ରଭୁଙ୍କର ସୁରକ୍ଷିତ ରଖାଯାଉ, କିଛି ସେଥିରେ ଅସୁବିଧା ନାହିଁ କି ଟେନସନ୍ ନାହିଁ। ପୁଣି ବିଭିନ୍ନ ଆଳ ବାହାନାରେ ଝୁଲେଇଲେ ଲୋକଙ୍କ ପ୍ରତିକ୍ରିୟା ହେବ, ଲୋକଙ୍କ ଉତ୍କଣ୍ଠା ଅଛି, ଗୋଟେ ଖୋଲା ହେଇଯାଉ। ଯଦି ନେଇ ସାରିଥିବେ ଆଉ ଖୋଲିବନି, ଜଣା ସେ ନେଇ ସାରିଥିବେ, ଆଉ କିଏ କାଲି ପାଣ୍ଡିଆନ କୁଆଡ଼େ ବଦଳେଇ ହେଇଯିବ, କିଏ କୁଆଡ଼େ ମରିଥିବେ, ଦାୟୀ କିଏ? ତେଣୁ ତୁରନ୍ତ ଖୋଲା ହେଲେ ଜଣାପଡ଼ିବ ପ୍ରକୃତରେ ଆମେ କେତେ ରେସ୍ପନ୍ସିବୁଲ୍। ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଅଛି, ଆମେ ତାଙ୍କୁ ଦରମା ଦେଉଛୁ, ବାରମ୍ବାର କମିଟି ବୈଠକ ହେଉଛି, ରତ୍ନଭଣ୍ଡାର କାହିଁ ଖୋଲା ହେଉନି? ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ରତ୍ନଭଣ୍ଡାର ଚାବି ନଥିଲେ ଭାଙ୍ଗିକିରି ଖୋଲାଯାଉ, ସେ ଜିନିଷ ସବୁ ସୁରକ୍ଷିତ ରଖାଯାଉ।
ପୁରୀକୁ ନେଇକି ବର୍ତ୍ତମାନ ରତ୍ନଭଣ୍ଡାର ନେଇ ଯେଉଁଭଳିଆ ବୟାନବାଜି ଚାଲିଛି ନେତାମାନଙ୍କର, ଗୋଟେ ଲାଗୁଛି କି ଆପଣଙ୍କୁ ଜଗନ୍ନାଥଙ୍କୁ ନେଇକି ବାସ୍ତବତା କମ୍, ମିଛ ରାଜନୀତି ଅଧିକ ହେଉଛି?
ମୁଁ ଆଜ୍ଞା ସବୁବେଳେ ଦେଖିବେ ଧର୍ମୀୟ ବ୍ୟବସ୍ଥା ଜାତି ବ୍ୟବସ୍ଥାରେ କମ୍ ବାଇଟ୍ ଦିଏ। ଆମର ଅସୁବିଧା ହେଉଛି ଆମେ ପରିବା ଗଣ୍ଡେ ଖାଇବାକୁ ପାଉନୁ, ଆମର ମାଛ ନାହିଁ, ଚାକିରି ନିଲି, ଦାଦନ ପୁଣି ଲୋକ ବେଗ ପକେଇ ଗଲେଣି। ଆମର ବାସ୍ତବ ସମସ୍ୟା କରାଉ, ଯେହେତୁ ଆମ ମନ୍ଦିର ଭିତରେ ଦେଶ ଭିତରେ ଜଗନ୍ନାଥ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ସବୁ ବ୍ୟବସ୍ଥା ଭିତରେ ଅଛନ୍ତି, ଆମେ ତାକୁ ଯେତେ ବଳଭଦ୍ରଙ୍କ ରଥ ବଳଭଦ୍ର ପଡ଼ିଗଲେ ଖାଲି ଆମେ କ'ଣ ଏତେ ଦକ୍ଷ ଯୋଗ୍ୟ, ଆମର ବୈଠକ ହେଉଛି, ସମୀକ୍ଷା ହେଉଛି, ଠାକୁର ପଡ଼ିଯିବେ, ତାକୁ ନେଇ ଗାଁ ଗଣ୍ଡା କମ୍ପିବ। ତେଣୁ ଆମେ ଯେଉଁମାନେ ସେ ଦାୟିତ୍ୱରେ ଅଛୁ ସେ ଦାୟିତ୍ୱ ନିଷ୍ଠାର ସହ ପାଳନ କରୁ ଏବଂ ଧର୍ମୀୟ ଭାବନା କେବଳ ଲୋକଙ୍କ ଆଘାତ ହେବ ନାହିଁ, ଧର୍ମକୁ ନେଇ ରାଜନୀତି କମ୍ ହେବ, ଆମେ ସମସ୍ତେ ସେଥିପାଇଁ ତତ୍ପର ହେବା ଦରକାର।
ବସ୍କୁ ନେଇକି ତ ମନ୍ତ୍ରୀ ବୟାନବାଜି କରିଛନ୍ତି, ରଙ୍ଗ ବଦଳାଗଲା ଗୋଟେ ରାଜନୀତି। ବର୍ତ୍ତମାନ ପୁଣି ଯେଉଁ ହୋର୍ଡିଂ ଲାଗିଛି 5Tର, ତାକୁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ବୋଲି ଆକଳନ।
ମୁଁ ଏକଥାକୁ ଘୋର ତୀବ୍ର ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ ସମସ୍ୟାକୁ ନେଇ ଯାଉ, RSS କଥାରେ ରଙ୍ଗ ବଦଳେଇ ପଇସା ଖର୍ଚ୍ଚ ନ କରୁ। ଇଏ ତୁମ ଘରୋଇ କଥା। ବିଜେପି ଲୋକ ତାଙ୍କ ଘରେ ଗେରୁଆ ରଙ୍ଗ ଦେଉନାହାନ୍ତି, ବଢ଼ିଆ। ବିଜେପିର ପ୍ରତି କର୍ମୀ ନିଜ ଘରେ ଗେରୁଆ ରଙ୍ଗ ଆର୍ ଆମେ ସ୍ୱାଗତ କରିବୁ। କାହିଁକି ତୁମେ କିଏ? ତୁମେ ସରକାରୀ ପଇସାରେ ଗେରୁଆ ଫେରୁଆ ବୋଳନା, ଏଇଟା ବେକାର ଜିନିଷ, ତାକୁ ଲୋକ ନିନ୍ଦା କରିବେ। କିନ୍ତୁ ସେଇଟାକୁ ଲୋକ ବିଜେପିର କ୍ଷତି ହେବ। ବିଜେପି ଲୋକଙ୍କ କାମ କରୁ, ଲୋକ ନିଜେ ଛା ନେଇ ବୋଳିଦେବେ ନାହିଁ ବିଜେପି ଭଲ କଲା ଆମେ ଗେରୁଆ ରଙ୍ଗ ବୋଳିଥିଲୁ, ଇଏ ହେବା ଉଚିତ।
ବୋର୍ଡ ଯେଉଁ 100 କୋଟି ଟଙ୍କା ଖର୍ଚ୍ଚ କଲେ ସେଇଟା କେତେ ଦୂର ଠିକ୍?
କୁଆଡ଼େ ବିଜେଡ଼ି ଖାଇଦେଇଛି ଲକ୍ଷେ କୋଟି। ତ ନୂଆ ଆସିଲେ ମୋହନ ମାଝୀ ଗୋଟେ ଭଲ କାମ କଲେ। ଆଗେ ଆଗେ ଅଫିସର ଯାଉଥିଲେ, ପଛରେ ମନ୍ତ୍ରୀ ଯାଉଥିଲେ, ଆଗରେ ମନ୍ତ୍ରୀ ଚାଲିଲେ, ପଛରେ ଅଫିସର ଚାଲିଲେ। ଏଇ ଗୋଟା ବିଜେପି ବାଲା ବଡ଼ କାମ କରିଛନ୍ତି, ସବୁଟା ପରିବର୍ତ୍ତନ ହେଇଛି। ତାପରେ ଦେଖାଯିବ କ'ଣ ଛୋଟ ଛୋଟ ଧାନ ତ ବଢ଼େଇଲେଣି, ଭତ୍ତା କଥା କହୁନ୍ତି, ଦେଖାଯିବ ସରକାର ଆସୁ। କିନ୍ତୁ ଗେରୁଆ ରଙ୍ଗ କଥା ମୁଁ ସହମତ ନାହିଁ, ସେଥିରେ ସରକାର ଟଙ୍କାଟିଏ ଖର୍ଚ୍ଚ କରିବା ଉଚିତ ନୁହେଁ।
ଏପର୍ଯ୍ୟନ୍ତ ତ କାହିଁ କିଛି ଆକ୍ସନ୍ ନିଆହେଇନି, ଖାଲି କେରାଣ୍ଡି ଧରା ଚାଲିଛି।
ମୁଁ ତୁମ କଥାରେ ଶହେ ସହମତ। ସେ ଧ୍ରୁବ ଅସ୍ୱାଦ ବଲେ ବଲେ ସେଠି କ'ଣ ଖେଳ, ବଡ଼ ବେଗ, ବଡ଼ ଆଟାଜି, ବଡ଼ ଚୋରି ଧର ଯେଉଁ ଅଣଓଡ଼ିଆ ଲୋକ କହିଥିଲେ, ମୁଁ ଆର ବାରମ୍ବାର କହୁଛି, ବଡ଼ ବଡ଼ ଚୋରି ମେନ୍ ତ ଖସିଯିବେ ପାଣ୍ଡିଆନ, ବବି ଦାସ, ମାନସ। ତେଣୁ ପାଣ୍ଡିଆନ, ବବି ଦାସ, ମାନସ ମେନ୍ ପାଣ୍ଡିଆନ ଧରିବ, ରାଣୀ ମହୁଛି ଧରା ପଡ଼ିଲେ ସାଙ୍ଗେ ସାଙ୍ଗେ ବସା ଭାଙ୍ଗିଯିବ। ତାକୁ ତ ଧରୁନ, ସେ ଆନନ୍ଦରେ ଅଛି, ପୁଣି କୁତୁ କୁତୁ ହେଉଛି ମୁଁ ଭୋଟରେ ଠିଆ। ଜୁଲାଇ 3ରୁ ପାଣ୍ଡିଆନ ସୋସିଆଲ ମିଡ଼ିଆ ଆଇଲେଣି ଯେ ମୁଁ ରାଜନୀତି କଲେ କ୍ଷତି କି, ଆଉ କ'ଣ ଓଡ଼ିଶାକୁ ବିକିକି ନେଇ ମଶାଣିରେ ପୁରିବି ନା କ'ଣ? ତୁ ଘରକୁ ପଳା, ତୋ ସ୍ତ୍ରୀ ଛୁଆ ତ ଦିଲ୍ଲୀ ପଳେଇଲେଣି ପାଠ ପଢ଼େ, ତୋର ଏଠି କ'ଣ ତୋ 10 ଟଙ୍କା କାମ ନାହିଁ। ତୁ ରାଜନୀତି ଛାଡ଼ିଲୁ ଘରକୁ, ସେ ତେଲେଙ୍ଗା ଯା, ତାମିଲନାଡ଼ୁ ପଳା, ବିଲବାଡ଼ି ଚାଷ କରେ, ଏଠି ଓଡ଼ିଶା ରହନା ବିଲକୁଲ। ମୋର ବ୍ୟକ୍ତିଗତ ମତ ଏଇଆ।
ଆମେ ଦେଖିବା ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଏବେ ଅଣଦେଖା ହେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଅଣଦେଖା, ସେ ପୂର୍ବରୁ ଯେମିତି ଆକ୍ଟିଭ ଥିଲେ।
ରକ୍ତ ଦେଇ କରୁଥିଲେ ଅପରାଜିତା ଚାକିରିରୁ ଗଲେ, ଏମ୍ପିଟା ହେଲେ, ଲୋକପ୍ରିୟତା ଅର୍ଜନ କରିଛନ୍ତି, ଉପରକୁ ବଢ଼ିବେ ହେବ। ଆଉ କ'ଣ ଠେସା ସେ କ'ଣ ସିଏ ମନ୍ତ୍ରୀ ଆଉ ଯିଏ 5 ଥର
କିଛି ମନ୍ତ୍ରୀ ପଦ ଚାହୁଁଥିଲେ କେନ୍ଦ୍ରରେ କିଛି ମନ୍ତ୍ରୀ ପଦ ମିଳୁ।
ଆମେ ଅଶ୍ୱିନୀ ବୈଷ୍ଣବ ସିନା ହଟିଲେ ସେ, ଆମେ ପା ସବୁଥିରେ ହାଇବ୍ରିଡ଼ ପୁରଉଛୁ। ହାଇବ୍ରିଡ଼ ପୁରେଇଲେ ତାଙ୍କୁ ଜାଗା କେଉଁଠି ମିଳିବ? ସିଏ ହାଇବ୍ରିଡ଼, ସିଏ ବି ଆମର ନିରୋଳା ଓଡ଼ିଆ ଲୋକ ନେତା ହୁଅନ୍ତୁ, ଆମର ତେଲେଙ୍ଗା, ବିହାରୀ, ତାମିଲ କେହି ନ ହେବା ଉଚିତ।
ଭିକେ ପାଣ୍ଡିଆନକୁ ତାମିଲ ବୋଲି ବିରୋଧ କଲେ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଘର ହେଲା ରାଜସ୍ଥାନ, ଭୋଟ ଦେଲେ ହରିୟାଣା।
ସେଟା ବିଜେଡ଼ି ବାଲା ମିଶି ଦୁଇ ଜଣ ମିଶି କରି ବିରୋଧ କିଏ କରିବ? ବିଜେଡ଼ି ବିଜେପିର ମିଶ୍ରିତ ବ୍ୟବସ୍ଥା ପାଇଁ ଅଶ୍ୱିନୀ ଆଉ ବିରୋଧ କିଏ କରିବ? ଉଭୟ ତା ଇଏ ଅଣଓଡ଼ିଆ ପାଖରେ ଦୁଇ ଜଣ ଭାଗିଦାର। ଆମର 20ଟା ଏମ୍ପିରେ ଅଶ୍ୱିନୀ ବୈଷ୍ଣବ ବେକାର ଆମ କୋଟାଟା ନେଇଗଲେ, ଏଇଟା ଆମ ଲୋକସାନ, ଆମର ପୁରା ଗୋଟେ ଓଡ଼ିଆ ଲୋକଟେ ହେଇଥାନ୍ତା। ସେ କାହିଁ ତାଙ୍କୁ ଆମେ ପ୍ରମୋଟ୍ କରୁଛୁ? ସେ ଓଡ଼ିଶା ଆସନ୍ତି 15 ଦିନ, ତାଙ୍କୁ ଦାବି କରୁନୁ ଅଶ୍ୱିନୀ ବୈଷ୍ଣବ ମାସକେ ଥରେ ଆସୁ, ଲୋକଙ୍କ ସାଙ୍ଗେ ମିଶୁ।
ତେଣୁ ବିଜେଡ଼ି ବିଜେପିକି ସମର୍ଥନ କରୁଥିଲା, ବର୍ତ୍ତମାନ ଏବେ ଯେଉଁଭଳି ପରିସ୍ଥିତି ଲୋକକୁ ଚର୍ଚ୍ଚା ହେଉଛନ୍ତି ଯେ ସାପକୁ କ୍ଷୀର ଦେଉଥିଲା, ଏବେ ଚୋପ ମାରିବ, ଏଇଟା ଠିକ୍ କି?
କ'ଣ ଚିର ତାଙ୍କର ବଡ଼ ପାର୍ଟି, ସିଏ ଆଙ୍କୁ ବାନ୍ଧିବେ ଦରକାର ପଡ଼ିଲେ। ସାପ ଉଭୟ ହାତ ଧରାଇ ଚାଲୁଥିଲେ, ଯିଏ ଭିନେଇ ବେପାର କଲେ। ବିଜେଡ଼ି ବାଲା ବୁଦ୍ଧିଆ ପଡ଼ିଲେ, ପ୍ୟାରୀ ମାତ୍ର ପାର୍ଟିକି ବଢ଼େଇ ଦେଲେ, ଆଙ୍କର ବୁଦ୍ଧି କମ୍ ପଡ଼ିଲା, ହାରିଥିଲେ, ପୁଣି ଆସିଲେଣି, ଦେଖାଯିବ କ'ଣ ହେବ।
ଆଉ ଗୋଟେ ଦେଖିବେ ପାରା ଜୋରେ ତୁଣ୍ଡ ବାଇରେ ଚାଲିଛି।
କ'ଣ?
ଦେବାଶିଷ ସାମନ୍ତରାୟକୁ ଇଏ କହୁଛନ୍ତି ଢୋଲ ଭିତରେ ମାସୁଛି ମୂଷା, କିଏ ସମ୍ବିତ
ଦେବାଶିଷ ପରମାନେଣ୍ଟ ପଲିଟିସିଆନ୍ ନୁହନ୍ତି, ସେ ବ୍ୟବସାୟୀ ଲୋକ।
ତାଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ ଯେତିକି କ୍ଷତି କରିଥିଲେ, ସେ ତାଠୁ 2000 ଗୁଣ ପଇସା ନେଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ତରଫ ପ୍ରାସଙ୍ଗିକତା ଆବଶ୍ୟକତା ନଥିଲା। ସେ ଗୋଟେ କ'ଣ କାଇଦା କରି ବବି ଦାସ ପାଣି ଧରି ନେଇଗଲେ ନା ଆଉ ଯେ ବିଜେଡ଼ିକି 3 ନମ୍ବରରେ କଟକରେ ରଖୁଛନ୍ତି, ନିଜେ ଜିତି ପାରୁନାହାନ୍ତି, ଦଳ ପାଇଁ ଦଳ 3 ନମ୍ବର, କାମ କଲାବେଳେ 3 ନମ୍ବର କଥା କାହିଁକି ନମ୍ବର କହୁଛ? ପ୍ରଭାତ ବିଶ୍ୱାଳଙ୍କ ଦମ ଅଛି, ସିଏ ଜିତିଲେ, ତାଙ୍କ ପୁଅକୁ ଜିତେଇଲେ ସେ 5 ଥର ହୁଅନ୍ତେଣି। ପ୍ରଭାତ ବିଶ୍ୱାଳ କର୍ମୀଙ୍କ ସାଙ୍ଗରେ ଥାଆନ୍ତି, ଦଳ କାମରେ ଥାଆନ୍ତି, ସେ ବ୍ୟବସାୟ କରୁଥିଲେ ଯାଇ। ଇଏ କେବଳ ବ୍ୟବସାୟ କରିବେ, ଦଳକୁ ବୁଡ଼େଇବେ। ଆଉ ବ୍ୟବସାୟ କରି ଲାଭ ନେଇ ଦଳକୁ ବୁଡ଼େଇ ପାଣ୍ଡିଆନ ବବିଙ୍କ ଭଜନ କଲେ କ'ଣ ହେବ? ତେଣୁ ଦେବାଶିଷ ସାମନ୍ତରାୟଙ୍କ ଦମ ଅପେକ୍ଷା ପ୍ରଭାତ ବିଶ୍ୱାଳ, ପ୍ରଭାତ ତାଙ୍କର ମୂଲ୍ୟ ଅଛି ଅଧିକା। ନହେଲେ ଦେବାଶିଷ ପ୍ରଭାତ ବିଶ୍ୱାଳ ଲଢ଼େଇରେ ପ୍ରଭାତ ବିଶ୍ୱାଳ ପଲା ଆଗରେ ରହିବ, ଦେବାଶିଷ ପଛକୁ ରହିବେ। ଦେବାଶିଷଙ୍କ ନାଁ ଡିବାକେଲ। ଦେବାଶିଷ କଟକ ବିଜେଡ଼ି ଡିବାକେଲ ମୂଳ ନାୟକ।